ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଅଗଷ୍ଟ 11 ତାରିଖ, ଗୁରୁବାର, ଶ୍ରାବଣ ମାସ 26 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 27 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 12 ମିନିଟ୍। ଆଜି ଚତୁର୍ଦ୍ଦଶୀ, ବଳଦେବ ଜନ୍ମ, ଗହ୍ମା ପର୍ବ, ରକ୍ଷା ରାକ୍ଷୀ ବନ୍ଧନ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମକର ରାଶି ନରଗଣ, ଦିବା 6ଟା 34 ପରେ ଦେବଗଣ, ରାତ୍ରି 5ଟା 12 ପରେ ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 6ଟା 34 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବିରି। ଦିବା 9ଟା 50 ପରେ ଆମିଷ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 7ଟା 10 ମଧ୍ୟରେ, 11ଟା 3ରୁ 1:09 ମଧ୍ୟରେ। ଅମୃତ ଯୋଗ ରାତ୍ରି 12ଟା 50ରୁ 3ଟା 32 ମଧ୍ୟରେ। ଅଶୁଭ ବେଳା ଦିବା 2ଟା 17ରୁ 6ଟା 12 ମଧ୍ୟରେ, ରାତ୍ରି 11ଟା 49ରୁ 1:11 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଉତ୍ତମ ହେବ, ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ରାଜନୈତିକ କ୍ଷେତ୍ରରେ ସମ୍ମାନ ଓ ସହଯୋଗ ମିଳିବ, ପାରିବାରିକ ଜୀବନରେ ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ସାମୟିକ ଦେହ ପୀଡ଼ା ଦେଖାଦେବ, ମନରେ ଅସ୍ଥିରତା ବଢ଼ିବ, କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ବ୍ୟବସାୟରେ କ୍ଷତି ଘଟିବ, ପଢ଼ାପଢ଼ିରେ ଅବହେଳା ଘଟିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ, କାର୍ଯ୍ୟକ୍ଷେତ୍ର କିମ୍ବା ବ୍ୟବସାୟରେ ସଫଳତା ଲାଭ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଶ୍ୱସ୍ତି ଅନୁଭବ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈର୍ଷାଭାବପୂର୍ଣ୍ଣ ହେବେ। ଆପଣ ଯେତେ ସମ୍ଭବ ଈର୍ଷାଭାବଠାରୁ ଦୂରେଇ ରହିବା ଭଲ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁ ବୃଦ୍ଧି ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଶାବାଦୀ ହୋଇ ରହିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଶ୍ରୀଚନ୍ଦ୍ର ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶରୀର ଦୁର୍ବଳ ଅନୁଭବ କରିବେ। ଆପଣ ଯେକୌଣସି କାମ କରିବେ, ସେଥିରେ ଶତ୍ରୁମାନେ ପଥରୋଧ କରିବେ। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ। ଆଜି ନିଜର କାର୍ଯ୍ୟକ୍ଷେତ୍ରରେ ଆବଦ୍ଧ ଯୋଗ ରହିଛି। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଗାଧୋଇ ସାରିବା ପରେ ପ୍ରତିଦିନ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। କାହିଁକି ନମସ୍କାର ପ୍ରିୟ ଭାନୁ। ଗାଧୋଇ ସାରିବା ପରେ, ଠାକୁର ପୂଜା କରିସାରିବା ପରେ ପାଟିରେ ଲୁଣ ଟିକେ ପକାନ୍ତୁ। ଏବଂ ଗୋଟିଏ ବିଶେଷ କଥା, ଗାଧୋଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେ ନାହିଁ, ମୁଢ଼ି କେବେ ବି ସ୍ପର୍ଶ କରିବେ ନାହିଁ ନ ଖାଇବା ପର୍ଯ୍ୟନ୍ତ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।